ସନିଆ, ତୋର ଗୋଟେ ଝିଅଟେ ହେଇଛି ରେ, ଭାରି ଡଉଲ ଡାଉଲ ହେଇଛି। ତା ନାଁ ପରୀ ଦେଲେ ଭଲ ହୁଅନ୍ତା।
ଆରେ ସନିଆ ଭାଇ, ତୋର ତ ଝିଅଟେ ଜନ୍ମ ହେଲା, ତୁ ଏମିତି ମନ ଦୁଃଖ କରୁଛୁ କାହିଁ କହିଲୁ?
ଯୌନ ପିପାସୁମାନଙ୍କର ପାପ ନଜରରୁ ଝିଅଟା ଯେ ମୋର ରକ୍ଷା ପାଇଯିବ, ଏ ଗ୍ୟାରେଣ୍ଟିଟା ମୋତେ କିଏ ଦେବ? ଶେଷରେ ନ୍ୟାୟକୁ ଅପେକ୍ଷା କରି କରି ପୀଡ଼ିତାଟା ମରିଯାଏ। ଆଉ ତା ବାପାଟା ବିଚରା ଲୋକ ନିନ୍ଦା ସହି ନପାରି ବିଚରା ଆତ୍ମହତ୍ୟା କରିଦିଏ।
ସେ ଆସାମୀ ତ ଦିନେ ନା ଦିନେ ଧରା ପଡ଼ିବ।
ଏଠି କେବଳ ତାରିଖ ପରେ ତାରିଖ ଗଡ଼େଇ ଚାଲନ୍ତି।
ଆମେମାନେ ପ୍ରତିବାଦ ନ କଲେ ଏ ଆଇନ ବ୍ୟବସ୍ଥାର କୌଣସି ପରିବର୍ତ୍ତନ ହେବନି, ଆଉ ଏ ସରକାର ଆମର କୌଣସି ଦାବି ଶୁଣିବନି। ଏଇଥିପାଇଁ ଆମ ଯୁବ ସମାଜମାନଙ୍କୁ ଜାଗ୍ରତ ହେବାକୁ ପଡ଼ିବ।